ଚେକ୍ ଦେଇଥିଲେ 1000 ଟଙ୍କା, ହେଲେ ଆକାଉଣ୍ଟରୁ ଗାୟବ ହୋଇଗଲା 4,25,500 ଟଙ୍କା। ଏମିତି ଏକ ବଡ଼ ଧରଣର ଠକେଇ ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ ଆର୍ଆର୍ଆଇଟି କଲୋନୀରେ ବସବାସ କରୁଥିବା ଜଣେ ବ୍ୟବସାୟୀଙ୍କଠାରୁ। ଅଭିଯୋଗ ଅନୁସାରେ ରାଜେଶ ପଟେଲ ନାମକ ଜଣେ ବ୍ୟବସାୟୀଙ୍କ ନିକଟକୁ ଜଣେ ବ୍ୟକ୍ତିଙ୍କ ଫୋନ୍ ଆସିଥିଲା, ଯେଉଁଥିରେ ସେ ନିଜକୁ ଏଚ୍ଡିଏଫ୍ସି ବ୍ୟାଙ୍କ ରାଉରକେଲା ମୁଖ୍ୟ ଶାଖାର କର୍ମଚାରୀ ବୋଲି କହିଥିଲେ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କରେ କରେଣ୍ଟ ଆକାଉଣ୍ଟ ଖୋଲିବ କି ବୋଲି ପଚାରିଥିଲେ। ଆଉ ଫୋନ୍ରେ ରାଜେଶ ହଁ କରିବା ପରେ ପରଦିନ ଜଣେ ବ୍ୟକ୍ତି ତାଙ୍କ ଘରକୁ ଆସି ଆବଶ୍ୟକୀୟ ଡକୁମେଣ୍ଟ ନେଇଥିଲେ। ପରେ ପରେ 1000 ଟଙ୍କାର ଚେକ୍ ନେଇଥିଲେ। ତେବେ ଏହାପରେ ହଠାତ୍ ତାଙ୍କ ଆକାଉଣ୍ଟରୁ 4,25,500 ଟଙ୍କା ଗାୟବ ହୋଇଯାଇଥିବା ସେ କହିଛନ୍ତି। ଏନେଇ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି।
ରାଉରକେଲା HDFC ବ୍ୟାଙ୍କନୁ କହୁଛେଁ କହିଲା, ତା ନାଁ ହେଉଛି ଅମିତ କହିଲା। ଆଉ ଆପଣ CC loan ନେବା ଲାଗି ଚାହୁଁଛନ୍ତି କାଁ କହିଲା ବେଲେ ଆମେ ହଁ, ଆମେ ଇଣ୍ଟରେଷ୍ଟେଡ଼ ଅଛୁ। ଚେକ୍ଟା ଦେଲୁ ଆଜ୍ଞା, ଆମ ଦୁଇ ସିଗ୍ନେଚର୍ ଦରକାର, ଦୁଇ ସିଗ୍ନେଚର୍ ଷ୍ଟାମ୍ପ ମାରିକି ଦେଲୁ। ତାପରେ ଲେଖିଲୁ ସେଠି HDFC bank ସେନୁ। ତାପରେ ଆଜ୍ଞା ତାକେ ଫୋନ୍ କଲୁ, ତାକେ ପଚାରିଲୁ କେତେ ଦୂର ଗଲା ବୋଲେ ସେ ଚଲିଛେ ଚଲିଛେ ପ୍ରୋସେସ୍, ଆମେ ମୁମ୍ବାଇ ପଠେଇଛୁ ଆପ୍ରୁଭାଲ୍ ଲାଗି। ବୋଲେ ଠିକ୍ ଅଛେ କହିଲୁ ଆଜ୍ଞା। ତାପରେ ଚଲା ଚଲା ଥୋଡ଼େ ଦିନ ବାଦ ଆଜ୍ଞା ମୁଇଁ ବ୍ୟାଙ୍କ ଯାଇଥିଲି ମୋର କାମ ପର୍ସନାଲ୍ କାମ ଲାଗି। ବୋଇଲେ ମୋର ଆକାଉଣ୍ଟ ଡିଟେଲ୍ସ ମୁଇଁ ସେନେ ଜାଣବାର୍ ଲାଗି ଚାହିଁଲି, ଆମର ଯେନ୍ ଫ୍ୟାକ୍ଟ୍ରି ଅଛି ଅରୋମିରା ଫ୍ଲାଇବ୍ରିକ୍ସ ନାଁରେ। ତାପରେ ଦେଖିଲି ଯେ ସେ ଆଜ୍ଞା ସେଠି ମୋର 4,25,500 ଟଙ୍କା ଟ୍ରାନ୍ସଫର୍ ହେଇଛେ ମନୋଜ କେଡ଼ିଆ ନାଁରେ।
ଚେକ୍ ଇସ୍ୟୁ କରିଥିଲେ, ଯାହାର କି ଭ୍ୟାଲୁ ରହିଥିଲା ଗୋଟେ 1000, କିନ୍ତୁ ସେ ତାକୁ ଟେମ୍ପରିଂ କରିକି ପରବର୍ତ୍ତୀ ପର୍ଯ୍ୟାୟରେ 4,25,000 ଟଙ୍କା ନେଇ ସେଠୁ ଟ୍ରାନ୍ସଫର୍ କରିକି ନେଇଯାଇଛନ୍ତି। ସେ ସଂକ୍ରାନ୍ତରେ ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି under section 420, 467, 468।